ପୁଣି ଥରେ ଧାରଣାକୁ ଫେରିବେ କି ତପସ୍ୱିନୀ? କାରଣ ପୁଣି ଥରେ ଏକାଠି ହୋଇ ପ୍ରେମର ତାଜମହଲ ଗଢୁଥିବା ତପସ୍ୱିନୀ ଓ ସୁମିତଙ୍କ ସମ୍ପର୍କରେ ଘୋଟି ଆସିଛି କଳା ବାଦଲ। ସ୍ୱାମୀ ସୁମିତଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତପସ୍ୱିନୀ। ଆଜି ସକାଳୁ ସୁମିତ ଘରୁ କେଉଁ ଆଡ଼କୁ ଫେରାର ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ତପସ୍ୱିନୀ। ଏପରିକି ତାଙ୍କ ସ୍ୱାମୀଙ୍କ ନମ୍ବର ଲାଗୁନି, ଏନେଇ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ଚାଲିଛି, ଏପରି କହି ନ୍ୟାୟ ଭିକ୍ଷା କରିଛନ୍ତି ତପସ୍ୱିନୀ। ଡାକ୍ତରଖାନାରୁ 8 ଦିନ ଛୁଟି ନେଇ କେଉଁ ଆଡ଼କୁ ଚାଲି ଯାଇଛନ୍ତି ସୁମିତ। ପୂର୍ବରୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଭୟ 7 ଦିନ ଧରି ଏକାଠି ରହିଥିଲେ। ଏହାପରେ ପୁରୁଣା ପ୍ରେମ ଉଜ୍ଜୀବିତ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥିଲା। ଆଉ ତାପରେ କୋର୍ଟ ଉଭୟଙ୍କୁ ଆଉ 7 ଦିନ ଏକତ୍ର ରହିବାକୁ ନିର୍ଦ୍ଦେଶ ଦେଲେ। ପରବର୍ତ୍ତୀ ଶୁଣାଣି ଯାଏ ପୁଣି ଉଭୟ ଦମ୍ପତି ଗୋଟିଏ ଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଆସିକାରେ ଏକ ଘର ଭଡ଼ା ନେଇ ରହିବାକୁ କୋର୍ଟ ପରାମର୍ଶ ଦେଇଥିଲେ। ଏହି ସମୟରେ ଆସିକା ଥାନା ଅଧିକାରୀ ଓ ସୁରକ୍ଷା ଅଧିକାରୀ ପ୍ରତି ସପ୍ତାହରେ ସୁମିତ ଓ ତପସ୍ୱିନୀ ରହୁଥିବା ଭଡ଼ା ଘରକୁ ଯାଇ ହାଲଚାଲ ବୁଝି କୋର୍ଟକୁ ଜଣାଇବେ ବୋଲି କୁହାଯାଇଥିଲା। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି 17 ତାରିଖକୁ ଧାର୍ଯ୍ୟ କରାଯାଇଥିବା ବେଳେ ଉଭୟଙ୍କ ମଧ୍ୟରେ ପୁଣି ଥରେ ପ୍ରେମ ସମ୍ପର୍କ ଗଢ଼ି ଉଠିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ତା ପୂର୍ବରୁ ଫେରାର ହୋଇଯାଇଛନ୍ତି ସୁମିତ। ତେବେ ଏଠି ପ୍ରଶ୍ନ ଉଠୁଛି, ଏବେ ତପସ୍ୱିନୀ କରିବେ କଣ? ପୁଣି ଥରେ ଧାରଣାକୁ ଓହ୍ଲାଇବେ କି ତପସ୍ୱିନୀ? କଣ ରହିବ ତାଙ୍କର ପରବର୍ତ୍ତୀ ପଦକ୍ଷେପ? ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ। Bureau report, Odisha Bhaskar.